ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗୁହାଳଡାଙ୍ଗରି ଗ୍ରାମ ପଞ୍ଚାୟତ ତୋଟାନେତ୍ରାଠାରେ 12ତମ ବର୍ଷ ଅନନ୍ତ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ମୋଟ 64 ଟିମ୍ର ଖେଳାଳିମାନେ ପହଞ୍ଚିଥିଲେ। 3 ଦିନ ଧରି ଖେଳ ଚାଲିଥିବା ବେଳେ ପାଖାପାଖି ଗ୍ରାମର ଲୋକମାନେ ଖେଳ ଦେଖିବା ପାଇଁ ଜମା ହୋଇଥିଲେ। ଦର୍ଶକମାନେ ବଡ଼ ବଡ଼ ଷ୍ଟାଡିୟମ ଭଳି ନର୍ତ୍ତକୀମାନଙ୍କ ଷ୍ଟେଜ୍ ଉପରେ ନାଚ ସହ ଫୁଟବଲ ଖେଳର ଆନନ୍ଦ ନେଉଥିଲେ। ଏହି ଖେଳରେ ଶ୍ରେଷ୍ଠ ଟିମ୍ ପାଇଁ ପୁରସ୍କାର ରାଶି 30,000 ଟଙ୍କା ଥିଲା। ଏହି ଖେଳରେ ପ୍ରଥମ ବିଜେତା A to Z Tufan football club, ଦ୍ୱିତୀୟ ବିଜେତା ଚକଲି ଫୁଟବଲ କ୍ଲବ, ତୃତୀୟ ବିଜେତା A to Z Tufan football club ଏବଂ ଚତୁର୍ଥ ବିଜେତା ପିନଟ ସ୍ପୋର୍ଟିଂ କ୍ୱାଡର ଫାଇନାଲ ପ୍ରାଇଜ୍ ପାଇଥିଲେ। ମୁଖ୍ୟ ଅତିଥି ତଥା ଗୁହାଳଡାଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତି ମୁଣ୍ଡାରୀଙ୍କ ଦ୍ୱାରା ବିଜେତାମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି ଖେଳର ସଭାପତି ସୁନାରାମା ହାଂସଦା ରହିଥିବା ବେଳେ ସମ୍ପାଦକ ଥିବୁରାମ ହାଂସଦା ମଞ୍ଚ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଗୋବିନ୍ଦ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ। ମୋର ନାଁ ହେଉଛି ବାଗୁ ମାର୍ଣ୍ଡି। ମୁଁ ଏଇ ଦାମଡ଼ିଗଡ଼ାରୁ ଆସିଛି। ଆଉ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଁ ବହୁତ ବହୁତ ଖୁସି ଏବଂ ଗାଁ ହେଉଛି ଦାମଡ଼ିଗଡ଼ା, ପୋଷ୍ଟ ଦାମଡ଼ିଗଡ଼ା, ବ୍ଲକ ବିଜାତଳା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆଉ ଏଇ ଟାଇସିଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଁ ଟାଟା ନିତ୍ରାର ଏଇ ପଡ଼ିଆରେ ଖେଳ ପାଇଁ ସୁଯୋଗ ପାଇଥିବାରୁ ବହୁତ ବହୁତ ଧନ୍ୟ ମନେ କରୁଅଛି ଏବଂ
କେତେଥର ଜିତିଛନ୍ତି?
ଆମେ ପ୍ରଥମ ଜିତିଛୁ। ଆମର ଟିମ୍ ନାମ ହେଉଛି A to Z Tufan.
ବହୁତ ବହୁତ ଆପଣଙ୍କ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଆଉ ଆଉଥରେ ଆମେ ଆସିଛନ୍ତି ଯେତେବେଳେ ଆମର ସେକେଣ୍ଡ ପ୍ରାଇଜ, ମାନେ ଆମର ଝାଡ଼ଖଣ୍ଡ ଭାଇମାନେ, तो ଆମର झारखंड से आए हुए, सेकंड प्राइज इस तरह बाबू लिया हुआ है। तो भाई, आपका क्या नाम है और कौन सा टीम है, कौन सा गांव के हैं, आप बोलिएगा।
मैं सबसे पहले ऑर्गेनाइज भाई नित्रा को मेरा ओर से बहुत बहुत धन्यवाद, जो कि 1 जनवरी के शुभ अवसर पर इस प्रोग्राम और इस टूर्नामेंट में हम लोग भाग लिए, तो हम लोग बहुत खुश हैं। और हम लोग झारखंड चाकरी से बिलोंग करते हैं और आज हम लोग सेकंड प्राइज का हकदार बने, तो हम लोग बहुत खुश हैं।
बहुत बहुत धन्यवाद आपका और बहुत बहुत आगे का टाइम में आपका अगला साल में।